ଭାଇ ଭଉଣୀଙ୍କୁ କୋଳକୁ ନେଲେ ତାମିଲ ସଫ୍ଟେଓର ଦମ୍ପତ୍ତି। ସମ୍ବଲପୁର ଶିଶୁ ଯତ୍ନ ଅନୁଷ୍ଠାନରୁ ୩ ଜଣ ଭାଇ ଭଉଣୀଙ୍କୁ କୋଳକୁ ନେଲେ ତାମିଲ ଦମ୍ପତ୍ତି। ପୂର୍ବରୁ ନିଜର କୌଣସି ପୁଅ ଝିଅ ନଥିବାବେଳେ ସରକାରୀଭାବେ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ତାମିଲନାଡୁ କାଂଚିପୁରମ ଜିଲ୍ଲା ଗୁଡୁଭଂଚେରୀ ମାଡାମ୍ବାକମର ସଫ୍ଟେଓର ଇଂଜିନିୟର କାର୍ତ୍ତିକ ନାଗାରାଜନ୍ ଓ ତାଙ୍କ ସ୍ତ୍ରୀ ଶୁଭଶ୍ରୀ କାର୍ତ୍ତିକ। ବିବାହର ଦୀର୍ଘ ବର୍ଷ ପରେ ବି କୌଣସି ସନ୍ତାନ ସନ୍ତତି ନହେବାରୁ ମନରେ ଦୁଃଖ ଲାଗି ରହୁଥିଲା। ତେବେ ପୋଷ୍ୟ ସନ୍ତାନ ପାଇଁ ବିଭିନ୍ନ ଅନୁଷ୍ଠାନ ଯାଉଥିଲେ। ଶେଷରେ ଅନଲାଇନ ମାଧ୍ୟମରେ ସମ୍ବଲପୁର ଯୁଯୁମୁରା ବ୍ଲକ ଡକ୍ଟର ଆଇଜାକ୍ ସାନ୍ତା ବାଲନିକେତନରୁ ୩ ଭାଇ ଭଉଣୀଙ୍କୁ କୋଳକୁ ନେବାକୁ ମନସ୍ଥ କରିଥିଲେ। ଶେଷରେ ଗତକାଲି ସେମାନେ ସମ୍ବଲପୁର ଆସି ୩ ଭାଇ ଭଉଣୀ ରୀନା ୧୪ ବର୍ଷ, ଶଙ୍କର ୧୦ ବର୍ଷ ଓ ତୁଳସୀ ୭ ବର୍ଷକୁ ପୋଷ୍ୟ ହିସାବରେ ଗ୍ରହଣ କରିଛନ୍ତି। ଏନେଇ ବିଧିବଦ୍ଧ ଭାବେ ସେମାନେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କଠାରେ ଆବେଦନ ଓ ଅନୁମତି ପରେ ସେମାନେ ତାମିଲନାଡୁ ନେଇଛନ୍ତି। ତେବେ ଏମାନଙ୍କୁ ପାଇବା ପରେ ତାମିଲ ଦମ୍ପତ୍ତି ଖୁସିରେ ଆତ୍ମହରା ହୋଇ ନିଜ ପୁଅ ଝିଅଙ୍କୁ ପାଇଥିବା କହିଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ୬ ମାସ ପାଇଁ ସେମାନଙ୍କୁ ଅନୁମତି ଦିଆଯାଇଛି। ୬ ମାସ ପରେ ସେମାନେ ପୁଣି ଫ୍ୟାମିଲି ଜଜଙ୍କଠାରେ ଆବେଦନ କରି ଅନୁମତି ନେବାକୁ ହେବ ବୋଲି ନିୟମ ରଖିଛନ୍ତି। ତେବେ ଅନାଥ ୩ ଭାଇ ଭଉଣୀଙ୍କୁ ଏହି ଦମ୍ପତ୍ତି କୋଳେଇ ନେବା ପରେ ଏମାନେ ମଧ୍ୟ ପରିବାର ପାଇ ବହୁତ ଖୁସି ହେଇଥିଲେ। ତେବେ ଏହି ଅନାଥ ଶିଶୁଙ୍କୁ ପରିବାର ମିଳିବା ସହ ଦମ୍ପତିର କୋଳ ଭରିଗଲା। ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
आपका नाम बोलेंगे?
कार्तिक नारायण।
कहाँ से रहने वाले हैं?
चेन्नई से।
आपको यहाँ कैसे आना, यहाँ पर कैसा कांटेक्ट कैसे हुआ यहाँ पर?
कारा में है, कारा गवर्नमेंट का पोर्टल से हम रजिस्टर किया और कारा में ही हमको इसका इंफॉर्मेशन दे दिया।
हाँ। तो सब एक बच्चा एडॉप्ट करते हैं, आप 3 बच्चे एडॉप्ट कर रहे हैं, इसके बारे में थोड़ा बताएंगे।
हम तीनों को ही पसंद होगा, तो तीनों के साथ बोलेगा हम वहाँ से, और अच्छा लगा, पसंद होगा, बच्चों को भी हमको पसंद होगा, वो हमने यहाँ आए।
तो आपका मैरिज का कितना साल हो गया था? बच्चे मेरे बच्चे नहीं हुए थे?
10 साल है। नहीं।
तो आगे क्या प्लानिंग क्या है? जैसे इनको उड़िया लैंग्वेज है तो लैंग्वेज का प्रॉब्लम होगा वहाँ पर जाके।
वहाँ पर जाके इंग्लिश सिखाना पहला और सब कुछ ठीक होगा। हमको भी उस बच्चों उड़िया सिखाती हैं थोड़ा थोड़ा, हम उनसे बोलने और घुमाते रहे तो उड़िया भी सीख सकते हैं।
तो अब अभी यहाँ ସମ୍ବଲପୁର आएगा कितना दिन हो गया, कांटेक्ट कैसा था इनके साथ?
हम यहाँ 10 तारीख आएगा।
हाँ।
तो मालूम नहीं कितना दिन होगा।
हाँ, 10 दिन।